ଟାଇମ୍ ଦେଖିପାରୁଥିବେ, 5ଟା 40 ହେଇଛି, ମାନେ ପୁରା 6ଟା ବି ବାଜିନି। ତ ମୁଁ ଆସିଲା ବେଳକୁ ମୋର ଚଏସ୍ କରୁଛି କେଉଁ ଜୁଏଲାରୀ ପିନ୍ଧିବି, କେମିତି କ'ଣ ରେଡ଼ି ହେବି। ତାପରେ ଆସି ବାହାରେ ଦେଖିଲା ବେଳକୁ ଅଲରେଡ଼ି ଆମର ମାନେ ବ୍ରେକଫାଷ୍ଟ ସରି ସାରିଲାଣି, ଲଞ୍ଚ ପାଇଁ ପ୍ରିପାରେସନ୍ ହେଉଛି। ମାନସୀ ବସିକି ହେଲ୍ପ କରୁଛନ୍ତି ସମସ୍ତଙ୍କର। ମୋତେ ଆଣିକି ବ୍ରେକଫାଷ୍ଟ ଦେଇଦେଲେ। ବ୍ରେକଫାଷ୍ଟ ଖାଇସାରିଲା ପରେ ମୁଁ ଏବେ ଯିବି ପୁରା ରେଡ଼ି ହେବା ପାଇଁ, କାହିଁକିନା ସବୁ ରିଲେଟିଭ୍ସ ଆସିବେ। ଦେଖିପାରୁଥିବେ, ବ୍ରେକଫାଷ୍ଟ କେତେ ସବୁ ଆଇଟମ୍ ବନିଛି, କମ୍ ସେ କମ୍ 10ଟା ଆଇଟମ୍ କେବଳ ବ୍ରେକଫାଷ୍ଟ ପାଇଁ ବନିଛି। ସମସ୍ତେ ଆସିକି ଖାଇବେ। ଏପଟେ ମୁଁ ରେଡ଼ି ହେଇସାରିଛି, ସେପଟେ ଖାଇବା ଚାଲିଥିଲା। ଆକ୍ଚୁଆଲି ଆଜି ଗୋଟେ ଦିନ ଫିକ୍ସ, ମାନେ ଏପଟେ ଅଛି କି ମୋ ଶାଶୁଘର ପଟେ କି ଗୋଟେ ଦିନ ଫିକ୍ସ କରନ୍ତି, ଗୋଟେ ଡେଟ୍, ସେଇ ଡେଟ୍ରେ ସବୁ ରିଲେଟିଭ୍ସ ମାନେ ଆସନ୍ତି ଖୋଇବା ପାଇଁ ସଦକିଆରେ। ବହୁତ ବଢ଼ିଆ ଲାଗେ। ସମସ୍ତେ ଆସିଛନ୍ତି, ଦେଖିପାରୁଥିବେ, ସବୁ ଲେଡ଼ିଜ୍ ମାନେ ମୋତେ ଖୋଇ ଦେଉଛନ୍ତି, ମାଇଁ, ମାଉସୀ, ଯେତେ ସବୁ ରିଲେଟିଭ୍ସ ଅଛନ୍ତି। ମାନେ ମୁଁ କହୁଛି ମୋତେ ଟିକେ ଟିକେ ଦିଅ ବୋଲି, ଫିର୍ ବି ମାନେ ଖୋଇ ଚାଲିଛନ୍ତି, ଖୋଇ ଚାଲିଛନ୍ତି। ତାପରେ ଦେଖିପାରୁଥିବେ ଆପଣ କେତେ ବଢ଼ିଆ ସେ ହେଉଛି। ତାପରେ ଏଠି ଆକ୍ଚୁଆଲି ଏମିତି ବି ଅଛି ନା କି ଯଦି ବି କିଏ ନ ଆସିପାରିଲା ନା, ସେ ନେକ୍ସଟ ଡେରେ ବି ଆସିପାରିବ, ଯିବ ତାଙ୍କ ସୁବିଧା ହିସାବରେ। ବାକି ଲଗଭଗ ତ 90% ଲୋକ ଆସିଯାଆନ୍ତି। ଦେଖିପାରୁଥିବେ ଆପଣ କେତେ ମୋତେ ଖୋଇ ଚାଲିଛନ୍ତି, ପାଟି ବନ୍ଦ ହେଇଯାଇଛି। ମାନେ ମୋ ଲାଇଫ୍ର ସବୁଠୁ ବେଷ୍ଟ ଏକ୍ସପିରିଏନ୍ସ ଏଇଟା ଥିଲା। ତାପରେ ଏପଟେ ମୋତେ ଦେଖିବା ଚାଲିଛି, ସେପଟେ ଲୋକମାନେ ବି ଖାଇବା ଚାଲିଛି। ଏପଟେ ଲଞ୍ଚ ବି ଖାଇସାରିଲେଣି। ବହୁତ ସ୍କୁଲ ପିଲା ବି ଆସିକି ଖାଉଥିଲେ, ବହୁତ ପିଲା।